ସେମାନେ ବହୁତ ଟୋଟାଲି ବ୍ରୋକନ୍ ଡାଉନ୍ ଅଛନ୍। ସେଟା ତ ସ୍ୱାଭାବିକ। ପ୍ୟାରେଣ୍ଟସ୍, ମା ବାପାଙ୍କର ଇ ଅବସ୍ଥା ଦେଖିକରି ଆମକୁ ସମସ୍ତଙ୍କୁ ବହୁତ ଦୁଃଖ ଲାଗୁଛି। ଆଉ ଆମେ ଏବେ ଆଉ ସୁଦୃଢ଼ ହେଲୁ କି ଆମକୁ ମମିତା ପାଇଁ ଆନ୍ଦୋଳନ କରବାକେ ପଡ଼ବା, ତାକୁ ତାର ପରିବାରକୁ ନ୍ୟାୟ ମିଲବାର କଥା। ଏଇଟା ଆମେ ଆଉ ବି ସର୍ଟନ୍ ଅଛୁ। ଆମର ରାଜ୍ୟ ସଭାପତି ଆସିଛନ୍। ଏଇଟା ମହିଳାମାନଙ୍କର ସମ୍ମାନର କଥା। ଆଉ ସମସ୍ତେ ଜାଣିଛନ୍, ଓଡ଼ିଶାରେ ମହିଳାମାନଙ୍କର ଉପରେ ଅନେକ ପ୍ରକାରର ଅତ୍ୟାଚାର ଚାଲିଛି। NCRB report ଅନୁସାର ବି ଓଡ଼ିଶା ନମ୍ବର 2 ଅଛି ଆଟ୍ରୋସିଟିଜ୍ ଅନ୍ ୱିମେନ୍କୁ ନେଇକରି। ଆଉ ଆମେ ଫ୍ୟାମିଲି ସାଙ୍ଗେ ଆଜି ଭେଟ ସାକ୍ଷାତ ହେଲୁ ଆଉ ଡେଫିନେଟଲି ତାଙ୍କର ପାଇଁ ଆମେ ସଂଘର୍ଷ କରମୁ ମମିତାକୁ ନ୍ୟାୟ ଦେବାର ପାଇଁ।
ଗୋଟିଏ ହତ୍ୟା ହେଉ ବା କିଡ଼ନାପିଂ ହେଉ ବା ଆବଡକ୍ସନ୍ ହେଉ, ସେଇ କେସ୍ରେ କେବଳ ଜଣେ ଯିଏ ସମ୍ପୃକ୍ତ, ଯିଏ କରିଛି, ଘଟଣା ଘଟେଇଛି, ତାକୁ ଧରିଦେଲେ କେସ୍ର ଅନ୍ତ ହୁଏ ନାହିଁ। ତା ପଛରେ କିଏ ଅଛନ୍ତି, ସେ ଷଡ଼ଯନ୍ତ୍ର କାହିଁ ହେଲା, ଆପଣ ଯେଉଁ ଆମେ ଯେଉଁ ସର୍କମଷ୍ଟାନ୍ସେସ୍ ଏପର୍ଯ୍ୟନ୍ତ ଜାଣିପାରୁଛୁ, ଏହା ଗୋଟେ ଭଲ ମାନେ ଭାବି ଚିନ୍ତିକିରି ଏଇ ଘଟଣାଟି ଘଟାଯାଇଛି। ହଁ, ସୁପରିକଳ୍ପିତ ଘଟଣା ଗୋଟେ ଘଟିଛି ଏବଂ ଏଥିରେ କେବଳ ଯେ ଗୋବିନ୍ଦ ସାହୁ ସମ୍ପୃକ୍ତ ଥିବେ ସେୟା ମାନିବା ମୁଁ ମୋତେ ଠିକ୍ ଭାବୁନି।
ସାର୍, ଆପଣ ପୂର୍ବତନ ଡିଜିପି ଥିଲେ। ଆପଣ କୁହନ୍ତୁ, ଯେତେବେଳେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ ଆସିଛି, ସେ ଯେତେ ସମୟ ପର୍ଯ୍ୟନ୍ତ କ୍ଷମତାରେ ଅଛନ୍ତି, ପୋଲିସ କ'ଣ ତଦନ୍ତ କରିପାରିବ? ଏ ଅଭିଜ୍ଞତା ତ ଆପଣଙ୍କର ନିଶ୍ଚିତ ଭାବରେ ଥିବ ନା?
ନାଇଁ, ଏଇ ତଦନ୍ତରୁ ଆପଣ ଜାଣିପାରୁଥିବେ ଯେ ଏଥିରେ ବହୁତ ଅବହେଳା କରାଯାଇଛି ପ୍ରଥମରୁ ଏପର୍ଯ୍ୟନ୍ତ ଯାଏ। ଅନେକ କ୍ଷେତ୍ରରେ ଗୁଡ଼େ ଗ୍ଲେୟାରିଂ ଲୁପହୋଲ୍ସ ଆମେ ଦେଖିବାକୁ ପାଇଛୁ। ଏଫଆଇଆର୍ ରେଜିଷ୍ଟ୍ରେସନଠୁ ଆରମ୍ଭ କରି ସେ ଯେଉଁ ମୁଦଲାକୁ ଧରିକିରି ତା ପ୍ରତି ଯେଉଁ ତାକୁ ଏଠି ସେଠି ନେଇ ତାକୁ ରଖି ତାକୁ ସେ ପଳେଇବା, ପୁଣି ହଠାତ୍ ଆବିର୍ଭାବ ହେବା, ଏଇସବୁ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏବଂ ଏଇଥିରେ କାହାର ସମ୍ପୃକ୍ତି ଅଛି ଆମେ ଏବେ କହିବାଟା ଠିକ୍ ନୁହେଁ, କିନ୍ତୁ ଯେଉଁ ଉଠୁଛି ଯେ ବିଭିନ୍ନ ଲୋକଙ୍କ ନାଁ, ମନ୍ତ୍ରୀଙ୍କର ସମ୍ପୃକ୍ତି ଏଥିରେ ମଧ୍ୟ ଲୋକ ଅନେକ ଲୋକ କହୁଛନ୍ତି, ସେ ବିଷୟରେ ଏପର୍ଯ୍ୟନ୍ତ ଯାଏ କୌଣସି ସ୍ପଷ୍ଟୀକରଣ ଆମେ ପାଇନୁ।
ସାର୍, ଗୋଟେ ଜିନିଷ, ଏଭଳିଆ କେସ୍ରେ ପୋଲିସ ଚାପରେ ରହେ କି? ଆପଣଙ୍କର ତ ଅଭିଜ୍ଞତା ଥିବ ନା, ଅନୁଭୂତି ଥିବ ନା?
ଚାପରେ ଆସିବାକୁ ଚାହିଁଲେ ରହିବ। ତେଣୁକରି ଏଇଠି ଆପଣ, ମୁଁ ସଦାସର୍ବଦା କହି ଆସିଛି ଯେ ପୁଲିସର ଯେଉଁ ଏବେ ବର୍ତ୍ତମାନ ପ୍ରଶାସନ ଚାଲିଛି, ସେଥିରେ ଯେଉଁ ଲୋକାଲ ଇନ୍ସପେକ୍ଟର ମାନଙ୍କର ପୋଷ୍ଟିଂଟି ପଲିଟିକାଲ ମୋଟିଭେସନ୍ ଦ୍ୱାରା, ରେକମେଣ୍ଡେସନ୍ ଦ୍ୱାରା ହେଉଛି। ତେଣୁକରି ସବୁ କ୍ଷେତ୍ରରେ ମୁଁ ଦେଖିପାରୁଛି ଯେ ସେଠି ଗୋଟିଏ ପ୍ରଥମରୁ ଆରମ୍ଭ କରି ମାନେ ଲୋକଲୋଚନ ଯେତେବେଳେ ଏଇଭଳିଆ କେସ୍ ଯେତେବେଳେ ବଡ଼ ଧରଣର ମାନେ ଆପଣମାନେ ତାକୁ ଆଣୁଛନ୍ତି ଲୋକଲୋଚନକୁ, ସେ ପର୍ଯ୍ୟନ୍ତ ଯାଏ ପ୍ରଥମରୁ ସେ କେସ୍ଟିକୁ ଧ୍ୱଂସ କରିଦେବା ଲାଗି ବହୁତ ଚେଷ୍ଟା ଚାଲିଥାଏ।
କେଗାଁ ପୋଲିସ ଅଧିକାରୀ ନିଲମ୍ବିତ ହେବ, କ'ଣ ସୂଚଉଛି?
ଗୋଟେ କଥା ରହିଛି, କେଗାଁ ପୋଲିସ ଏଫଆଇଆର କପି ରଖିଲାନି, ସସ୍ପେଣ୍ଡ ହେଲେ, କିନ୍ତୁ ଯେଉଁ ଥାନାରୁ ସେ ଫେରାର ହେଲେ ସେ ଥାନା ଆଇଆଇସି ଉପରେ ଆକ୍ସନ ହେଲାନି। ସେ ପୁଣି ତଦନ୍ତରେ ଅଛନ୍ତି। କ'ଣ ଭାବୁଛନ୍ତି, ତଦନ୍ତ ସଠିକ ହେଉଛି?
ନାଇଁ, ସେଇ ଯେଉଁ ଖସିଯିବା ଘଟଣାଟି ଆପଣ ବଡ଼ ରହସ୍ୟମୟ ଜଣାପଡ଼ୁଛି। ଆପଣ ସମସ୍ତେ ଜାଣିଛନ୍ତି ଯେ ସେଇ ଯେଉଁ ଥାନାଟି ଗୋଟିଏ ଫୋର୍ଟିଫାଏଡ଼୍ ଥାନା, ତା ଦେହରେ ବହୁତ ଉଞ୍ଚା ପାଚେରୀ, ତାପରେ କନସର୍ଟିନା ତାର ମଧ୍ୟ ଲାଗିଛି ଏବଂ ଗୋବିନ୍ଦ ସାହୁ ଭଳିଆ ଜଣେ ଲୋକ ଯିଏ ଠିକ୍ ଭାବରେ ଚାଲିପାରୁନଥିଲେ, ସେ ତାକୁ ଡେଇଁକିରି ଯିବାଟା ମୁଁ ଭାବୁଛି ସମସ୍ତଙ୍କର ମାନେ ସନ୍ଦେହ ହେଉଛି ଯେ ସେ ପ୍ରକୃତରେ ଯାଇନାହାନ୍ତି ବୋଲି। ତେଣୁକରି କେମିତି ହେଲା, ସେ ଫୋନ୍ କେମିତି ପାଇଲେ, ସେ ଫୋନ୍ କୁଆଡ଼ୁ ଆସିଲା, ଏସବୁ ଅନେକ ଜିନିଷ ତା ଦେହରେ ଦେଖିବାର ଅଛି।
ଗୋଟେ କଥା ଦେଖିବାକୁ ମିଳିଛି, ଇନଭେଷ୍ଟିଗେସନ ଭିତରେ କେବଳ ଗୋବିନ୍ଦ ସାହୁ ଉପରେ ଫୋକସ୍ ରଖିଛି ପୋଲିସ। ତା ପଛପଟେ କେଉଁମାନଙ୍କ ହାତ ରଖିଛି ଏପର୍ଯ୍ୟନ୍ତ ସାମ୍ନାକୁ ଆଣୁନା କି ସେମାନଙ୍କୁ ତଦନ୍ତର ପରିସରଭୁକ୍ତ କରୁ ବି ନାହାନ୍ତି। କାରଣ ଫୋନ କଲ୍ ରେକର୍ଡ ବି ସାମ୍ନାକୁ ଆଣୁନାହାନ୍ତି, ସେ କାହା କାହା ସାଙ୍ଗରେ କଥା ହେଇଥିଲେ।
ଯେ ସେୟା ମୁଁ ଆପଣଙ୍କୁ ବର୍ତ୍ତମାନ କହିଲି ଯେ ଗୋଟିଏ ତଦନ୍ତ କେବଳ ଜଣଙ୍କ ପ୍ରତି ସୀମିତ ରହିବାର ଆବଶ୍ୟକତା ନାହିଁ, କେବେ ରହେନି। ଏବଂ ମୁଁ ଯେଉଁ ଲାର୍ଜର କନ୍ସପିରେସି ଯେଉଁଟା ଥାଏ ବଡ଼ ବଡ଼ ଘଟଣାରେ, ତାର ତଦନ୍ତ ନିତାନ୍ତ ଭାବରେ ଜଲ୍ଦି ଆରମ୍ଭ କରିବାର ଆବଶ୍ୟକତା ଅଛି। ଏବଂ ଆମେ ଆଜି ଆସିକିରି ଏଇଠି ସେଇଟା ଲୋକଲୋଚନକୁ ଆଣିବା ଲାଗି ଚାହୁଁଛୁ। ସମସ୍ତଙ୍କୁ କହିବୁ ଯେ ଏଇ କେସ୍ରେ ଇନଭେଷ୍ଟିଗେସନଟି ର ପରିସରକୁ ଯଥେଷ୍ଟ ଭାବରେ ବଢ଼ାଯାଉ ଏବଂ ଯେଉଁ ସାମୂହିକ ଭାବରେ ଏଇ ଅଞ୍ଚଳରେ ଯେଉଁ ଲୋକଙ୍କ ମନରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି ଯେ ଜଣେ ପାୱାରଫୁଲ୍ ମିନିଷ୍ଟର ଏଥିରେ ଇନଭଲ୍ଭ ଅଛନ୍ତି ବୋଲି, ସେଇ ତଦନ୍ତ ଠିକ୍ ଭାବରେ ହଉ। ଆମେ ଏତିକି ଚାହୁଁ ଯେ ଏଇ ଯେଉଁ ଆଲିଗେସନ୍ ସବୁ ଆସୁଛି, ତାର ସ୍ପଷ୍ଟୀକରଣ ମଧ୍ୟ ଏପର୍ଯ୍ୟନ୍ତ କିଛି ମିଳିନି। ସେ ସମସ୍ତେ ଚୁପ୍ ହେଇ ବସିଛନ୍ତି। ତା ଆହୁରି ସନ୍ଦେହକୁ ଆମର ଆହୁରି ଉଗ୍ର କରୁଛି।
ସାର୍, ଗୋଟେ ଜିନିଷ, ମନ୍ତ୍ରୀ ଥିବା ପର୍ଯ୍ୟନ୍ତ ତଦନ୍ତ କେତେ ଇମ୍ପାର୍ସିଆଲ ହେବ?
ସବୁ ହେଉଛି, ତାହା ନିଶ୍ଚିତ ଭାବରେ ତାଙ୍କର ହାତ ଥାଏ। ତେଣୁକରି ତାଙ୍କର ଯେଉଁ ଅନୁଗତ୍ୟ ଥାଏ ସେଇ ଲୋକଙ୍କ ପ୍ରତି, ତେଣୁକରି ଇନଫ୍ଲୁଏନ୍ସ ହେବାର ବହୁତ କାରଣ ଅଛି। ଏବଂ ଏଇଥିରେ ବି ମଧ୍ୟ ଆପଣ ଜାଣିପାରୁଥିବେ, ଏଇ ଲୋକଟି ଧର ସିନ୍ଧିକଳା ଥାନାରେ କେସ୍ ହେଲା, ତାକୁ ଏଠିକି କାହିଁକି ନିଆଗଲା, ଟିଟଲାଗଡ଼ କାହିଁକି ନିଆଗଲା, ଟିଟଲାଗଡ଼ରେ ସେଠି କାହିଁ ରଖିଥିଲା ପରେ ତା ଦେହରୁ କ'ଣ ଇଣ୍ଟରୋଗେସନ୍ ରିପୋର୍ଟ ତିଆରି ହେଇଛି କି ନାହିଁ, ତାକୁ ନେବାର କାରଣ କ'ଣ ଥିଲା, ଏସବୁ ତ କେହି କହିନାହାନ୍ତି।
ସାର୍, ଜଣେ ପୂର୍ବତନ ଡିଜିପି ଭାବରେ ଆପଣଙ୍କର ସଜେସନ୍ କ'ଣ ରହିବ ପୋଲିସ ବିଭାଗକୁ, ପୋଲିସ ବିଭାଗର ସ୍ୱଚ୍ଛତା, କ୍ରେଡିବିଲିଟି, ଇଣ୍ଟିଗ୍ରିଟିକୁ ବଜାୟ ରଖିବା ପାଇଁ ବର୍ତ୍ତମାନ ଏ କେସ୍ରେ ଜଣେ ପୂର୍ବତନ
ନାଇଁ, ବର୍ତ୍ତମାନ ଦେଖନ୍ତୁ, ଏଇ କେସ୍ରେ ଯେ ପ୍ରକାରର ଭୁଲ ଇନଭେଷ୍ଟିଗେସନ୍ ହେଇସାରିଲାଣି, ମୁଁ ଭାବୁଛି ଆଉ କାହାର ଆସ୍ଥା ନାହିଁ ଲୋକାଲ ପୋଲିସ ପ୍ରତି। ତେଣୁକରି ଆମେ ଚାହୁଁଛୁ ଯେ ଗୋଟେ ନିରପେକ୍ଷ ଏଜେନ୍ସି ଆର ଇନଭେଷ୍ଟିଗେସନ୍ କରୁ। ସିବିଆଇ ଦ୍ୱାରା କରିଲେ ଏଇସବୁ ଯେଉଁ ଅନେକ କଥା ଯେ କଲେଜର ଉତ୍ପତ୍ତି କେମିତି ହେଲା, ଏତେ ବଡ଼ କେମିତି ହେଲା, ତା ଦେହରେ ମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି କି ନାହିଁ, କାହାର ସମ୍ପୃକ୍ତି ଅଛି କି ନାହିଁ, ସରକାରୀ ପଇସା ଏତେ କେମିତି ମିଳୁଥିଲା, ତା ଦେହରେ କାହିଁକି ଏଇ ଘଟଣା ଘଟିଲା, ଏସବୁର ତଦନ୍ତ ଠିକ୍ ଭାବରେ ହେଇପାରିବ।